କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ନିକଟସ୍ଥ ହାଇସ୍କୁଲ ପଡ଼ିଆ ପରିସରଠାରେ ଆଜି ମାଣ୍ଡିଆ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ MBK, CRP, SHG ମହିଳାମାନେ ଏବଂ SHG ମହିଳାମାନଙ୍କ ଦ୍ୱାରା ମାଣ୍ଡିଆକୁ ନେଇ ପ୍ରାୟ 23ରୁ ଅଧିକ ପ୍ରକାରର ବସ୍ତୁ ବିଷୟମାନ ପ୍ରସ୍ତୁତ କରାଯାଇ ଆଜିର ମାଣ୍ଡିଆ ଦିବସରେ ଶୋ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସବାଇ ମୁଦୁଲି ଓ ଦଶମନ୍ତପୁର ସମିତି ସଭ୍ୟ ମଧୁସ୍ମିତା ବାଘ ଏବଂ ଚିକାମ୍ବ ସରପଞ୍ଚ ସାଇବେଣୀ ଜାନି ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ମିଶନ ଶକ୍ତିର BPC Banamali Khosla, anganwadi supervisor, ସ୍ଥାନୀୟ ଅତିରିକ୍ତ ଲ୍ୟାମ୍ପସ୍ ଅଧିକାରୀ କୈଳାସ ଗରଡ଼ା ଇତ୍ୟାଦି ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ବ୍ଲକ ଏଗ୍ରିକଲଚର ଅଧିକାରୀ ମହେଶ୍ୱର ପାଢ଼ୀ ଏବଂ ଧାନସ୍ୱାଡେନ୍ସର ପିସି ତଥା BPC Manish ଧକାଡ଼। ଏମାନେ କହିଥିଲେ କି ଯେଉଁମାନେ ମାଣ୍ଡିଆ ଚାଷ କରି 18 ଟଙ୍କା ବଜାରରେ ବିକୁଥିବା ବେଳେ କିନ୍ତୁ ଯଦି ଯିଏ ଲ୍ୟାମ୍ପସ୍ ଠାରେ ପୁଞ୍ଜୀକରଣ କରିଥିବ, ତାହେଲେ 36 ଟଙ୍କାରେ ବିକ୍ରି କରିପାରିବ ବୋଲି ପ୍ରକାଶ କରିଥିଲେ। ଏହାକୁ ସହଯୋଗ କରିଥିଲେ ଧାନସା ସ୍ପେଣ୍ଡର ପ୍ରଶାନ୍ତ କୁଳଦୀପ ଏବଂ ତାହାଙ୍କ କର୍ମକର୍ତ୍ତାଗଣ ଇତ୍ୟାଦି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ଆସିଥିବା ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶେଷରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।